ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ତ ହଲିଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୁଁ ଓଢ଼ଣୀ। ଖାଲି ବାବା, ଖାଲି ବାବା,
ହେଲେ ନାନୀ କଣ ହାଟକୁ?
ନାରୀ ବାଡ଼ିଖିଆ ତ ଘରକୁ। ମଲା ମଲା, ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। ଏ ବାଡ଼ିଖିଆ ମଦ ଗଞ୍ଜେଇ ଖାଇକି କୋଉଠି ଶୋଇଥିବ? ଏଇଠି ସାନ୍ତେ, ଏଠି ହେଲି ହେ।
ଓ। କଣ ହେଲୁ?
ଏଠି ନମସ୍କାର।
ବୁଢୀ କାହା ହାତ କାତ ବଦର ହତ ମଲା ଯାଏ ଚିନ୍ତା।
ସାନ୍ତେ, ମୋ ଖାଲି ବାବାକୁ ଦେଖୁଛନ୍ତି?
ଓ। ତୋ ବାପା କଥା କହିଲେ ସିନା ମୁଁ ବୁଝିବି, ତୁ ତ ଆଉ ଗୋଟେ ଏଥିରେ କଣ ଖାଲି ଲଗେଇକିରି କହୁଛୁ, ମୁଁ କଣ ବୁଝିବି କହିଲୁ?
କଣ ବୁଝିପାରୁନାହାନ୍ତି କହିଲେ?
କଣ ଖାଲି ବାପା କହୁଛୁ ମୁଁ ବୁଝିପାରୁନି, ଟିକେ ବୁଝେଇ ଦଉନୁ।
ମୋର ପରା ସିଏ।
ସିଏ ମାନେ କିଏ?
ମୋର ବର।
ବର?
ହଁ।
ଇଏ ପରା ବନ୍ଧ ଏଇଟା ଡ୍ୟାମ ହୁଡାରେ ବର କିଏ କୁଆଡେ ବର, କୋଉ ବର କଥା କହୁଛୁ?
କଣ ବୁଝିବନି, ସେଇ ବର ନୁହଁ।
ଆଉ?
କହିବି?
ହଁ।
ମୋର ପରା ଘଇତା।
ଆଉ ତୁ ତ ଆଗରୁ ଫିଟେଇକି କହୁଛୁ, ଜାକି ଜୁକିକିରି କହୁଛୁ, ମୁଁ କଣ ଜାଣିବି କହିଲୁ? ହଲୋ ମା।
ଆଜ୍ଞା।
ତୋ ଘଇତାକୁ ତୁ ଖାଲି ବାପା କାହିଁକି ଡାକୁଛୁ?
କଣ କହିବି କି?
ହଁ, କହୁନୁ।
8 ବର୍ଷ ବାହା ହେଲି।
8 ବର୍ଷ ହେଲା ତୋର ବାହାଘର ହେଲାଣି?
ହଁ।
ହଁ।
ଘରେ ଗୋଟେ ପିଲିକା ପିଚିକା ନାହିଁ ତ।
ପିଲା ପିଚିକା କିଛି ହେଇନାହାନ୍ତି?
ନା।
ଏ ଟୁପ ହେଲେ ହେଇନାହାନ୍ତି?
ନା।
ତା ପଟ ଦୋଷ ହେଇଯାଇଛି। ଆରେ ସେଇ ଯୋଗୁ ତାକୁ ତୁ ସ୍ନେହରେ ଖାଲି ବାପା ବୋଲି ଡାକୁଛୁ।
ହଁ।
ତୁ ଖାଲି ବାପା ଡାକିଲେ ସେ ଜାଣୁଥବ, ସେ ଖାଲି ବୋଉ ଡାକିଲେ ତୁ ଜାଣୁଥବୁ।
ହଁ।
ଆରେ ଆମେ ତୃତୀୟ ପୁରୁଷ କେମିତି ଜାଣିବୁ ତୁ କାହାକୁ ଖାଲି ବାପା ଡାକୁଛୁ? ତା ନାଁଟା କହିଲୁ।
ଏ ମା, ତା ନାଁଟା କହିଲେ ମୋ ଜିଭଟା ଚେପଟା ହେଇଯିବନି?
ହଁ, ତୋର ତ ଶାବଳ ଭଳିଆ ଗୋଟାଳିଆ ଯିବା ଚେପଟା ହେଇଯାଉଛି। ଆଉ ଯୁଗ ଯାଇ କୁଆଡେ ପାଇଲେଣି ଲୋକ, ଚନ୍ଦ୍ରପୃଷ୍ଠରେ ଯାଇକି ପଶିଲେଣି। ଏ ଝିଅ।
ଆଜ୍ଞା।
ତୁ ନେଇକି କହିକି ଜିଭ କାମୁଡ଼ି କିଛି ଦୋଷ ଲାଗିବ କି?
କହିବି?
ହୁଁ।
କହିବି?
ହଁ।
ସନା ସେଠି।
ତୁ ସନା ସେଠି ସ୍ତ୍ରୀ?
ଆଜ୍ଞା।
ମିଛଟା।
ସତରେ ମୁଁ ଦେଖୁନାହାନ୍ତି ମୋ ସଜବାଜକୁ।
ଏ ସେ ପରା ତାର ଗୋଟେ ମୋଟି ବୋହୂ ପିଲାଟିଏ ଥିଲା ଯେ ଗାଁକୁ ଆସୁଥିଲା, ଲୋକଙ୍କର ଲୁଗାପଟା ନଉଥିଲା। ତାର କେତୁଟା ମାଇପ ଅଛନ୍ତି ଜାଣି?
ତାର ଆଜ୍ଞା ତିନିଟା ସ୍ତ୍ରୀ।
ତାର ତିନିଟା ସ୍ତ୍ରୀ?
ହଁ।
ଆଉ ରବିବାର ଦରକାର ପଡୁନଥିବ, ଆଉ ସବୁବାର ତମ ଘରେ ତ୍ରିନାଥ ମେଳା ହଉଥିବ। ଆଉ ହଲୋ ଝିଅ।
ଆଜ୍ଞା।
ସନା ସେଠି ଗଞ୍ଜେଇକି ମଦ ଖାଏ କି?
ହଁ ଆଜ୍ଞା, ବହୁତ ଖାଏ।
ଖାଏ?
ହଁ।
ଆଜି ଖାଇଛି।
ଖାଇଛି।
ସେଟା ଗଞ୍ଜେଇ ମଦ ଖାଉଥିଲା, ଏ କେନ୍ଦୁ ବୋଲିକି ଆସୁ ଆସୁ ପାଉଡର ତାକୁ ମିଳିଛି, ପାଉଡର ଖାଇ ଦେଇଛି। ଆଉ ଠେଙ୍ଗେଣିଟା ଉଠେଇକି ତ ଖାଲି ବୁଲୁଛି, ତୋତେ ଦେଖିଲେ ଖାଲି ପିଟିବ ଆଉ।
ଦେଖୁଯିବି।
ଆଉ ଯା ଯା, ଘରୁ ଏଡେ ଆଇଥିଲା।
ହଁ।
ସେ ଘରକୁ ଯାଇଛି, ବିଶ୍ରାମ ନେଇଛି, ଘରକୁ ଯା।
ଏ ବାଡ଼ିଖିଆ ନିଶା ଚଢିବାକୁ ମତେ ଡାକିଲେ ଖାଲି ବାବା। ବାବା, ଖାଲି ବାବା, ଖାଲି ବାବା। ସେଠି ସାଙ୍ଗେ ଆପଣ କହିଲେ ସବୁଆଡେ ଖୋଜିଲେ, ମୁଁ ସବୁଆଡେ ଖୋଜିଲି।
ହଁ।
ଏପର୍ଯ୍ୟନ୍ତ ଘର ଆଡେ ବି ଗଲି, ମୁଁ ଗଲା ବେଳେ ତାଲା ପକେଇ ଯାଇଥିଲି।
ଘରେ?
ଆଜ୍ଞା।
ତୁ ଗୋଟେ ଏଡେ ବଡ ତାଲା ପକେଇକି ଯାଇଥିଲୁ?
ଆଜ୍ଞା, ଆଇଲାରେ ନାହିଁ।
ତାଲା ନାହିଁ?
ନା।
ତୁ ବୁଝିପାରୁନୁ ଏଇଥିରୁ, ସେ ତାଲା ଭାଙ୍ଗିକିରି ଘର ଭିତରେ ଅଛି।
ଘରେ ବସେଇଛି ଆଜ୍ଞା।
ଡାକେ ଡାକେ।
ଡାକୁ।
ଏ ଝିଅ ନିଶା ଏତେ ଖାଇଛି, ସେ ଯଦି କଣ ସେଡେଙ୍ଗା ହେଇଯିବନି ଭିତରେ ଲୋ ଝିଅ, ତୁ ଡାକେ ଡାକେ।
ଆଜ୍ଞା, ଡାକିବି।
ଡାକିଲୁ?
ମୋ ଘର ଭିତରେ କିଏ ସାହାଯ୍ୟ କବାଟ ଖୋଲା।
ଆଲୋ ଝିଅ, ଏମିତି ଯଦି ସବୁ ତା ନିଶ୍ୱାସ ରୁନ୍ଧି ହେଇକି ସେ ମରିକି ସେଡ଼େଙ୍ଗା ହେଇଥିବ ରାନ୍ଧି ରାନ୍ଧି।
ମଲା ମଲା, ମୋର ଗୋଟିଏ ଘଣ୍ଟା ଆପଣ କହୁଛନ୍ତି ମରିଯିବ।
ଆଉ ସେ ଯଦି ଏତେ ନିଶା ଖାଇକି ମରୁ ମରୁ ମରିଯିବ, ତୁ ରାଣ୍ଡ ହେଇକି ଦାଣ୍ଡରେ ବୁଲୁଥାଉ। ଝିଅ, ଏ ଡାକ, ବଡ ପାଟିରେ ଟିକେ ବାଗେଇକି ଟିକେ ଗୀତରେ ଡାକିଲୁ।
ମୋର ଧରମ ଭାଇ କେତେ ଅଛନ୍ତି? ଗୀତ ଡାକିବି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୁଁ ଯଦି ମୋର ବୁଢାକୁ କହିବି ତାପରେ ଠେଙ୍ଗ ପ୍ରହାର। ମୁଁ ଯଦି ମୋର ବୁଢାକୁ କହିବି ତାପରେ ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ହେଇଠି ସାଆନ୍ତେ, ଆପଣ କହିଲେ ଗୀତ ଡାକିବାକୁ ଡାକିଲି, ଆପଣ କହିଲେ ଡାକିବାକୁ ଯେ ଡାକିଲି, ହେଲେ କେହି ଖୋଲିବେନି।
ଓ ହଁ। ହଁ ଝିଅ, ନାଇଁ, ମୁଁ ବି ସେ କଥା ବାହାରେ ରହିକି ସବୁ ଶୁଣୁଛି, ବହୁତ ପରିଶ୍ରମ କଲୁଣି, ସେ ଶୁଣୁନି।
ଆଜ୍ଞା।
ଝିଅ, ଆଉ ଅପେକ୍ଷା କରନା, କବାଟ ଭାଙ୍ଗିକି ଭିତରେ ପଶେ।
ଦେଖ ଭାଇମାନେ, କବାଟ କେବେ ବି କେମିତି ସାଆନ୍ତକୁ ସେଠି ଧକ୍କା ଦେଇକି ଭାଙ୍ଗିଦେ।
ଆଲୋ, କବାଟଟା ମୂଲ୍ୟବାନ ନା ତା ସ୍ୱାମୀଟା ମୂଲ୍ୟବାନ?
ପଇସା ଦେବେଟି? ହଉ ସାଆନ୍ତେ, ପଇସା ଦେବେଟି?
ଏ କବାଟ ଭାଙ୍ଗେ, ମୁଁ ପଇସା ଦେବି, କବାଟ ଲଗେଇବୁ କଣ ହେଲା ତୁ?
ଭାଙ୍ଗିଲି।
ଭାଙ୍ଗେ।
ମୋ ଘର ଟିକେ କବାଟ ଖୋଲ, ଖୋଲିବନି ତ ଭାଙ୍ଗିଲି।
ଏ ଏ ଏ ସନା, ସନା, ଏ ସନା, କଣ ତୋ ମୁଣ୍ଡ ଖରାପ ହେଇଗଲା ନା କଣ?
ଓ। ସାଙ୍ଗେ ଗୋଟା କୁତିଟା ଚକଟି ଦେଲେ।
କୁତି ଘରେ ତୋର ବଇଛି?
ଆଉ କଣ ଗଲା, ରମ୍ପା ରମ୍ପି କରିଦେଲା, ଫାଳେ ପଳେଇଲା ବୋଧେ ନା କଣ।
ହଁ, କୁତି ତ ବର୍ତ୍ତମାନ ଛୁଆ ଜନ୍ମ କରିବାକୁ ୟା ଘର ତା
ସେଇ ସକାଶେ ଗୋଟା ବାଗିଲା ଘର ଦେଖିକି ବସିଗଲା ଆଉ।
ଆହା, ହରେ ସନା, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ?
ଓ।
ତୋ ଘରେ ଗୋଟେ କୁକୁର ବସି ଯାଇଛି। ଚଣ୍ଡାଳ, ଟିକେ ଚାରି କୋଣକୁ ଦେଖିବା, ତୋ ଘରେ କିଏ ପଶିଛି, ଏଟା ଗୋଟେ ଦେଖିବା କଥା ନା ଆଉ।
ହଁ, ସାଙ୍ଗେ ଠିକ କହିଛ।
ଆଉ ବାଡ଼ ଖିଳ ଯୁଆଡେ ପାଉଛୁ ସିଆଡେ ବାଡେଇ ଲାଗିଛୁ।
ଆଉ ବାଡ଼େଇ ଲାଗିବନି, ସେ ଯୋଉ ପ୍ରକାର ମତେ ରାମ୍ପିଲା, ଦେହ ମୁଣ୍ଡରୁ ଫାଳେ ପଳେଇଲା, ମୁଁ ଭାବିଲି କୁତିଟା ଆଉ।
ନାଇଁ ନାଇଁ, ଦେଖ ଦେଖ।
ତାହେଲେ ଦେଖିବି।
ଦେଖ ତୁ।
ଅଲଗା ଜନ୍ତୁ କଣ ଗୋଟେ ପଇଛି ଆଉ।
ହଁ, ଦେଖ।
ହଉ, ଦେଖିବା କୁଆଡେ ଗଲା।
କଣ ଦେଖିଲୁ? କଣ ଦେଖୁଛୁ?
ସାଙ୍ଗେ, ଦିଦି ବୋଧେ ଆଇଥିଲେ ଆମ ଘରକୁ ଅଣ୍ଡା ବଣ୍ଟନ କରିବାକୁ ଆଉ।
ଓ। କିଏ, ଅଙ୍ଗନବାଡି ଦିଦି?
ହଁ, ତାଙ୍କ ଭେଣ୍ଡି ବ୍ୟାଗ ପଡିଯାଇଛି।
ତମ ଘର? ଆରେ, ଏଇଟା ଭ୍ୟାନିଟି କହମ, ଭେଣ୍ଡି ବ୍ୟାଗ କହୁଛୁ।
ଓହୋ, ଭେନିଟିଟା ପଡିଯାଇଛି ଆଉ।
ହଁ, ଭ୍ୟାନିଟି ଭ୍ୟାନିଟି।
ଗଲେ କୁଆଡେ ଦିଦି? ଦିଦି କୁଆଡେ ଲୁଚି ପଇଲେ ବୋଧେ କୁଟି ଦେଇକି ଆଉ।
ହଁ, ଦେଖୁନୁ।
ହଁ, ହଉ ଦେଖିବା ଦିଦି। ଏଇ ତ ବୋଧେ ଦିଦି ଆଉ ୟାଙ୍କର ଭେଣ୍ଡି ବେଗ ଗଳି ପଡିଛି ଆଉ।
ହଁ, ଦେଖି ଟିକେ ଉଠେଇଲେ ଦେଖିବା ତମେ କିଏ।
ତୁ ମରୁନୁ ଆଥର ଯାଉନୁ।
ଏଟା ବୁଝି ପାଇଲାନି ଆଉ। ବୋଲେ ତମ ଢାଙ୍କୁଣୀଟା ଟେକ, ଓଢଣୀଟା ଟେକିଲେ ଆମେ ଦେଖ।